ରାସନ କାର୍ଡରେ ନାହିଁ କି ଆପଣଙ୍କ ନାଁ? ରାସନ କାର୍ଡରୁ କଟିଯାଇଛି କି ସ୍ତ୍ରୀ କିମ୍ବା ପିଲାଛୁଆଙ୍କ ନାଁ? ଘରେ ବସି ରାସନ କାର୍ଡରେ ନାଁ କରନ୍ତୁ ସାମିଲ। ଯଦି ଆପଣଙ୍କ ରାସନ କାର୍ଡ ରଦ୍ଦ ହୋଇଯାଇଛି କିମ୍ବା ଜଣେ ଯୋଗ୍ୟ ହିତାଧିକାରୀ ହୋଇଥିଲେ ମଧ୍ୟ ରାସନ କାର୍ଡ ତାଲିକାରେ ଆପଣଙ୍କର ନାଁ ନାହିଁ, ତେବେ ଏଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ମୋଦି ସରକାରଙ୍କ ତରଫରୁ ଏଭଳି ଲୋକଙ୍କୁ ପୁନର୍ବାର ସୁଯୋଗ ଦିଆଯାଉଛି। ଯଦି କୌଣସି କାରଣରୁ ରାସନ କାର୍ଡ ହିତାଧିକାରୀ ତାଲିକାରେ ନାଁକୁ ହଟାଇ ଦିଆଯାଇଛି, ତେବେ ଏଭଳି ପରିସ୍ଥିତିରେ ଆପଣ ଆପଣଙ୍କ ନାଁ ଘରେ ବସି ପୁଣି ଥରେ ଏଥିରେ ସାମିଲ କରିପାରିବେ। ଖାଲି ଏତିକି ନୁହେଁ, ଆପଣ ଚାହିଁଲେ ଆପଣଙ୍କ ପତ୍ନୀ କିମ୍ବା ପିଲାଛୁଆଙ୍କ ନାଁକୁ ମଧ୍ୟ ଏଥିରେ ଯୋଡ଼ି ପାରିବେ। କେଉଁ ପରିସ୍ଥିତିରେ କଟିଥାଏ ରାସନ କାର୍ଡରୁ ନାଁ? ଆପଣଙ୍କ ନାଁ ଅନ୍ୟ କୌଣସି ରାସନ କାର୍ଡରେ ପୂର୍ବରୁ ରହିଥିଲେ, ଆଧାର ନମ୍ବର ଆପଣଙ୍କ ରାସନ କାର୍ଡ ସହ ସଂଯୋଗ ନଥିଲେ, ରାସନ କାର୍ଡର ମୁଖ୍ୟଙ୍କ ମୃତ୍ୟୁ ହୋଇଗଲେ, ତେବେ ଏଭଳି ପରିସ୍ଥିତିରେ ଆପଣଙ୍କ ନାଁ ରାସନ କାର୍ଡରୁ ହଟାଇ ଦିଆଯାଏ। ରାସନ କାର୍ଡରେ କେମିତି ଯୋଡ଼ିବେ ଆପଣଙ୍କ ନାଁ? ଯଦି ରାସନ କାର୍ଡରୁ ଆପଣଙ୍କର ନାଁ କଟିଯାଇଥାଏ, ତେବେ ଆପଣ ନିଜ ଆଧାର କାର୍ଡ ଏବଂ ଯେଉଁ ରାସନ କାର୍ଡରେ ଆପଣ ଆପଣଙ୍କର ନାଁକୁ ଯୋଡ଼ିବାକୁ ଚାହୁଁଛନ୍ତି, ସେହି କାର୍ଡର ଏକ ଫଟୋକପି ନେଇ ନିକଟସ୍ଥ ସିଏସ୍ସି କେନ୍ଦ୍ର କିମ୍ବା ଜନସୁବିଧା କେନ୍ଦ୍ରକୁ ଯାଇ ରାସନ କାର୍ଡରେ ପୁଣି ଥରେ ନିଜ ନାଁକୁ ସାମିଲ କରିପାରିବେ। ଏଠାରେ ଆପଣଙ୍କୁ ଯେଉଁ ରସିଦ ମିଳିବ, ତାକୁ ଆପଣ ତହସିଲରେ ଜମା କରିବାର ମାତ୍ର କିଛି ଦିନ ପରେ ଆପଣଙ୍କ ରାସନ କାର୍ଡରେ ସମ୍ପୃକ୍ତ ବ୍ୟକ୍ତିଙ୍କ ନାଁ ସଂଯୋଗ ହୋଇଯିବ। ବିବାହ ପରେ କେମିତି ବନାଇବେ ନୂଆ କାର୍ଡ? ସେହିଭଳି ଯଦି ଆପଣ ଆପଣଙ୍କର ପତ୍ନୀଙ୍କ ନାଁ ରାସନ କାର୍ଡରେ ସାମିଲ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଖରେ ଦୁଇଟି ବିକଳ୍ପ ରହିଛି। ପ୍ରଥମଟି ହେଲା, ଆପଣ ଦୁଇଟି ଅଲଗା ଅଲଗା ରାସନ କାର୍ଡ ପ୍ରସ୍ତୁତ କରିପାରିବେ, ନଚେତ୍ ପତ୍ନୀଙ୍କ ଆଧାର କାର୍ଡରେ ସଂଶୋଧନ କରିପାରିବେ। ଆଧାର କାର୍ଡରେ ଝିଅର ପିତାଙ୍କ ପରିବର୍ତ୍ତେ ସ୍ୱାମୀ ତଥା ଆପଣଙ୍କ ନାଁ ଲେଖିଦେଇପାରିବେ। ଏହାପରେ ତହସିଲ ଅଫିସରେ ଖାଦ୍ୟ ବିଭାଗର ଅଧିକାରୀଙ୍କ ନିକଟରେ ଏହାକୁ ଜମା କରିଦିଅନ୍ତୁ ଏବଂ ପୂର୍ବ କାର୍ଡରେ ଥିବା ଆପଣଙ୍କ ନାଁକୁ ହଟାଇ ନୂଆ ରାସନ କାର୍ଡ ପାଇଁ ଆବେଦନ କରିଦିଅନ୍ତୁ। ସେହିଭଳି ଏହି କାମକୁ ଆପଣ ଅନଲାଇନ୍ ଜରିଆରେ ମଧ୍ୟ ଆବେଦନ କରିପାରିବେ। ଯଦି ରାସନ କାର୍ଡରେ ଆପଣ ପତ୍ନୀଙ୍କ ନାଁ ରଖିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ପତ୍ନୀଙ୍କ ଆଧାର ନମ୍ବରରେ ସଂଶୋଧନ କରିବାକୁ ହେବ। ଏହାପରେ ପତ୍ନୀଙ୍କ ଆଧାର ଜନସୁବିଧା କେନ୍ଦ୍ରକୁ ଯାଇ ଦାଖଲ କରିଦିଅନ୍ତୁ ଏବଂ ଅନଲାଇନ୍ ଭେରିଫିକେସନ ପରେ ଆପଣଙ୍କ ରାସନ କାର୍ଡରେ ପତ୍ନୀଙ୍କ ନାଁ ସାମିଲ ହୋଇଯିବ। Bureau report, Kanak news.